ଦୋକାନ କି ଗୋଦାମ କଣ ଲାଗିଛି, ବର୍ତ୍ତମାନ ସ୍ଥିତି କଣ?
Thank you. ମୁଁ Assistant Fire Officer, Bhadrak Fire Station, and ବର୍ତ୍ତମାନ ଯେଉଁ ଆପଣମାନେ ଦେଖୁଛନ୍ତି ଯେଉଁ ସିନାରିଓ, ବର୍ତ୍ତମାନ RMC ଗୋଡାଉନ ଭଦ୍ରକର, ଯାହା ଭିତରେ ବିସ୍କିଟ, କୁରକୁରେ, ଏଇଭଳିଆ ଫାଷ୍ଟ ଫୁଡ୍ ମେଟେରିଆଲ ସବୁ ଅଛି ଗୋଡାଉନ ଏବଂ ତା ଭିତରେ ନିଆଁ ଲାଗିଛି। ଆଣ୍ଡ ଯେଉଁଟାକି ଆମର ଭଦ୍ରକ ଫାୟାର ଷ୍ଟେସନର ତିନିଟା ୟୁନିଟ୍ ତାକୁ କାଉଣ୍ଟର କରିବା ଲାଗିଛନ୍ତି ଏବଂ ଫାୟାର ଫାଇଟିଂ କଣ୍ଟିନ୍ୟୁଅସ୍ ଚାଲିଛି ଏବଂ ଯାହା ଲାଗୁଛି ଆଉ ଅଳ୍ପ ସମୟ ମଧ୍ୟରେ ସମ୍ପୂର୍ଣ୍ଣ ଫାୟାର ଫାଇଟିଂ କାମ ସରିଯିବ।
ଚେୟାର ଗୋଡାଉନ ଗୋଟେ ଅଛି, ଚେୟାର ଗୋଡାଉନ ଗୋଟେ ଅଛି।
ଜଣା ପଡ଼ୁନାହିଁ, ଏକ୍ଜାକ୍ଟ ଜଣା ପଡ଼ୁନାହିଁ ତା ଭିତରେ କ'ଣ କ'ଣ ମେଟେରିଆଲ୍ସ ଅଛି, ବଟ୍ ଯାହା ପ୍ରାଇମେରୀ ଯାହା ଫାୟାର ଫାଇଟିଂ ଟାଇମ୍ରେ ବର୍ତ୍ତମାନ ଜଣା ପଡ଼ୁଛି, ତା ଭିତରେ ବିସ୍କିଟ, ଏଇଭଳିଆ ଏ ଯେଉଁ ଫାଷ୍ଟ ଫୁଡ୍ ମେଟେରିଆଲ ସବୁ ଅଛି।
ସାର୍, ସେ ନିଆଁ ବ୍ୟାପିବାର ସମ୍ଭାବନା ଅଛି କି? କାରଣ ପାଖକୁ ପାଖ।
ନା, ଆଉ ଅଲଗା କୌଣସି ବିଲ୍ଡିଂ, ଯେହେତୁ ସେଟା ସେପାରେଟ୍ ଗୋଟେ ବିଲ୍ଡିଂ ଅଛି, ଅଲଗା ବିଲ୍ଡିଂ କୌଣସି ତା ସହିତ ଲାଗିନାହିଁ। ତେଣୁ ବାହାର ଅଲଗା ବିଲ୍ଡିଂକୁ ନିଆଁ ବ୍ୟାପିବାର କୌଣସି ସମ୍ଭାବନା ନାହିଁ। ତେଣୁ ଆପଣମାନେ କିଛି କୌଣସି ପ୍ରକାରର ପ୍ୟାନିକ୍ ହେବା କୌଣସି ଜରୁରୀ ନୁହେଁ।
ସାର୍, କଣ ପାଇଁ ନିଆଁ ଲାଗିଲା ଜଣା ପଡ଼ିଲାଣି?
ବର୍ତ୍ତମାନ ପ୍ରାରମ୍ଭିକ ତଦନ୍ତ ମଧ୍ୟ ଷ୍ଟାର୍ଟ ହେଇନାହିଁ। ବର୍ତ୍ତମାନ ଜଷ୍ଟ ଫାୟାର ଫାଇଟିଂ ଚାଲିଛି ଆଣ୍ଡ ଆମେ ମଧ୍ୟ ଜଣାଇବୁ ଆପଣମାନଙ୍କୁ ଯେ ଏକ୍ଜାକ୍ଟ କ'ଣ କଜ୍ ଅଫ୍ ଫାୟାର କ'ଣ ଥିଲା। Thank you.
Brigade କେତେ ଷ୍ଟାଫ୍ ଲାଗିଛନ୍ତି ନିଆଁ?
ବର୍ତ୍ତମାନ ସୁଦ୍ଧା ତିନିଟା ୟୁନିଟ୍ ଲାଗିଛି ଭଦ୍ରକ ଫାୟାର ଷ୍ଟେସନରୁ ଏବଂ ବର୍ତ୍ତମାନ ନିଆଁ କାବୁକୁ ଆସିଲାଣି ଆଣ୍ଡ ଆମର ମ୍ୟୁନିସିପାଲିଟି ଷ୍ଟାଫ୍ ତାଙ୍କ ସହଯୋଗରେ ମଧ୍ୟ ଆମର ଅଧିକ JCB ଏବଂ ହାଇଡ୍ରା ମଧ୍ୟ ଆସୁଛି। ଦରକାର ପଡ଼ିଲେ ଆଉ ଅଧିକ କାନ୍ଥ ଭାଙ୍ଗିକି ଆଉ ଫାୟାର ଫାଇଟିଂ କରାଯିବ। ରେଷ୍ଟ ଅଫ୍ ବାକି କାଉଣ୍ଟର ହେଇଯାଇଛି। Thank you.
Bike ନେଇଯିବି କାର ନେଇଯିବି। यहाँ तो हम लोग दमकल वाला नहीं। क्या चाय दुकान था?
हाँ।
खाली ये तीन रूम दिला नहीं जा?
हाँ, सब जल गया था तो वो सब यहाँ लवली का ये।
बाँ पଟେ କୋଣରେ, ବାଁ ପଟେ କୋଣରେ।
कितना ताप मारना देखिए, कितना ताप मारना देखिए।
सुनो, एक काम कर, ओ भाई, साइड में वहाँ का भर्ती अभी करेंगे अभी।